ଦିନ ପରେ ଦିନ ବିତୁଛି, ରେଜଲ୍ଟର ତାରିଖ ଏ ପର୍ଯ୍ୟନ୍ତ ଘୋଷଣା ହୋଇପାରିଲା ନାହିଁ। ରେଜଲ୍ଟକୁ ନେଇକି ପିଲାମାନେ ବହୁତ ଚିନ୍ତିତ ଅଛନ୍ତି। ସେଇ ଚିନ୍ତିତ ଭିତରେ ବର୍ତ୍ତମାନର ଗୋଟେ ବଡ଼ ଅପଡ଼େଟ୍ ମୁଁ ତୁମକୁ ଦେଖାଇବାକୁ ଚାହୁଁଛି। ଯେଉଁ ନ୍ୟୁଜ୍ ଉପରେ ଆମେ ଟିକେ ଆଲୋଚନା କରିବା, ସେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ CBSE ତୁମେ ଜାଣିଛ, ଆସନ୍ତାକାଲି, ବୁଝି ହେଉଛି, ଆସନ୍ତାକାଲି CBSE ତା ରେଜଲ୍ଟ ପ୍ରକାଶ କରୁଛି 13 ତାରିଖରେ। ବଟ୍ ଆମର ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ଡେଟ୍ ଆସିଲାନି। ରେଜଲ୍ଟ କେଉଁ ଦିନ ଆସିବ ସେଇଟା ତ ଅଲଗା କଥା, ବଟ୍ CHSE press meet କରିଥିଲା ଯେତେବେଳେ ମଝିରେ, ସେ ପର୍ଯ୍ୟନ୍ତ ବି ସେ କହିପାରିଲେନି କି ଆମେ 10 ଦିନ ପରେ ବାହାର କରିବୁ। ଖାଲି ଗୋଟେ ସ୍ୱାଭାବିକ ଡେଟ୍ ଦେଉନାହାନ୍ତି, ଖାଲି ସମ୍ଭାବ୍ୟ ଡେଟ୍ ତୃତୀୟ ସପ୍ତାହ, ଦ୍ୱିତୀୟ ସପ୍ତାହ, ଚତୁର୍ଥ ସପ୍ତାହ, ଏଇଭଳି ଲଗାତାର ଭାବରେ କରିଚାଲିଛନ୍ତି। କିନ୍ତୁ ଏଥିରେ ପିଲାମାନେ ବହୁତ ସଫର ବି କରୁଛନ୍ତି, କାହିଁକିନା +3 ଫର୍ମ ପକାଇବା ପାଇଁ 20 ତାରିଖ ବୋଧେ ଲାଷ୍ଟ ଡେଟ୍ ପିଲେ। ଯଦି ଆରି ଭିତରେ ରେଜଲ୍ଟ ଆସିଯାଇଥାନ୍ତା 15 ଭିତରେ, ତାହେଲେ କିଛି ପିଲା ନିଜ ରେଜଲ୍ଟକୁ ନେଇକି କଲେଜରେ ଆପ୍ଲାଏ କରିଥାନ୍ତେ। ବଟ୍ +3 ଫର୍ମ ପାଇଁ ଡେଟ୍ ବଢ଼ିବ। କିନ୍ତୁ ଏଇ ଗୋଟେ ହେଉଛି ବଡ଼ କଥା କି ରେଜଲ୍ଟର କୌଣସି ପ୍ରକାର ପର୍ଟିକୁଲାର ଡେଟ୍ 18, 19, 20, 21 ଏଇଭଳି ଚାଲିଛି ସମ୍ଭାବ୍ୟ ଡେଟ୍। ତ ଏଇଠି ଦେଖିବା, OTV ତରଫରୁ CHSE Odisha +225, +2 2025 result likely soon, ମାନେ ଅତି ଶୀଘ୍ର ଆସୁଛି। କ'ଣ ଦେଖିବା, 3.8 ଲାଖ ଷ୍ଟୁଡେଣ୍ଟସ୍, ମାନେ ପାଖାପାଖି ଆର୍ଟ୍ସ, ସାଇନ୍ସ, କମର୍ସରେ ପରୀକ୍ଷା ଦେଇଛନ୍ତି। ତ ଓଡ଼ିଶା ଯେଉଁ ଟିଭି ଆମେ କହୁଛେ, OTVର ଖବରକୁ ଦେଖିବା କ'ଣ ଅଛି ପିଲେ। OTV ଏଇଠି କହୁଛି କି the Council of Higher Secondary Education, CHSE Odisha, is expected to announce the +2 result 2025 soon, ମାନେ ବହୁତ ଶୀଘ୍ର ଆସିବାକୁ ଯାଉଛି। ବହୁତ ଶୀଘ୍ର ମାନେ କ'ଣ? 3, 4, 5 ଦିନ ଭିତରେ ଆସିଯିବାର ଅଛି ସମ୍ଭାବ୍ୟ। ମାନେ ଯେତିକି ଅନୁମାନ କରାଯାଉଛି, 20 ତାରିଖ ଭିତରେ +2 ରେଜଲ୍ଟ ଡିକ୍ଲେୟାର କରାଯିବ। ସାଇନ୍ସର, କମର୍ସର, ଆର୍ଟ୍ସର, ଭୋକେସନାଲ୍ ଷ୍ଟ୍ରିମ୍ର ଏସବୁ ରେଜଲ୍ଟ ଗୁଡ଼ିକ ଯେତେ ତୁମେ ୱେବସାଇଟ୍ ଦେଖ, ଟାଇମ୍ସ ଅଫ୍ ଇଣ୍ଡିଆ ଦେଖ, OTV ଦେଖ, ଯେତେ ଗୁଡ଼ା ବି ୱେବସାଇଟ୍ ତୁମେ ଦେଖ, ସମସ୍ତେ କହୁଛନ୍ତି ଲାଇକଲି ସୁନ୍, ଲାଇକଲି ସୁନ୍, ମାନେ ଅତି ଶୀଘ୍ର। କାହିଁକି କୌଣସି ବି ୱେବସାଇଟ୍ କେବେ ବି ପର୍ଟିକୁଲାର ଡେଟ୍ କହୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆମେ ରେଜଲ୍ଟ ଅପଡ଼େଟ୍ ଦେଇ ଆସିଛେ, ବଟ୍ କେଉଁ ୱେବସାଇଟ୍ ମଧ୍ୟ ସଠିକ୍ ତାରିଖ ଅପଡ଼େଟ୍ କରିନି କି ନାଇଁ ମେ 15, ମେ 20, ମେ 18, ମେ 17 ନା। କାହିଁକି ନା ଯେହେତୁ CHSE ତାର ଡେଟ୍ ପରେ ଡେଟ୍ ଚେଞ୍ଜ କରୁଛି, CHSE କଥାର ଗୋଟେ ଦମ୍ ନାହିଁ ଭଳି ଜଣାପଡ଼ୁଛି। ତୃତୀୟ ସପ୍ତାହ, ଦ୍ୱିତୀୟ ସପ୍ତାହ ଡିଲେ ହେଇଯାଉଛି, ଟିକେ ଅସୁବିଧା ଅଛି, ଆମେ ବାହାର କରିବୁନୁ। ମୋ କହିବା କଥା, ଯଦି କୌଣସି ପ୍ରୋବ୍ଲେମ୍ ଇସ୍ୟୁ ହେଉଛି, ତୁମେ ଷ୍ଟୁଡେଣ୍ଟମାନଙ୍କ ସହିତ ସେୟାର କର, ୱେବସାଇଟ୍ରେ ଜଣାଅ କି ନାଇଁ ଆମର ମେ 20 କିମ୍ବା 22 ତାରିଖ ଭିତରେ ବାହାର କରିବୁ, କି ନାଇଁ ଆମେ ମେ 21ରେ ବାହାର କରିବୁ, 18ରେ ବାହାର କରିବୁ। ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ ଖେଳିଲା ଭଳିଆ ଗୋଟେ ନ୍ୟୁଜ୍ ଦେଉଛନ୍ତି, ଯାହାପରେ ଅନେକ ପିଲାମାନେ ସଫର ହେଉଛନ୍ତି ପିଲା ଏଠି। ତ ଏଠି କହିଛି, once declare CHSE 12 result available। ଆମେ ଜାଣିଛେ ତୁମେ CHSE result କେଉଁଠି କେଉଁଠି ଦେଖିପାରିବ ପିଲାମାନେ ନା CHSE Odisha dot, ଯେତେବେଳେ ରେଜଲ୍ଟ ଆସିଯିବ ତୁମେ ଦେଖିପାରିବ, ଯେଉଁଟାକି chseodisha.nic.inରେ, ନହେଲେ odisharesult.nic.inରେ, ନହେଲେ ସବୁଠୁ ବେଟର୍ ହେଉଛି ଡିଜି ଲକର୍, ବୁଝିଲା? ତ ଡିଜି ଲକର୍ରେ ମଧ୍ୟ ତୁମେ ଦେଇପାରିବ, ମାର୍କସିଟ୍ ଦେଖି ବି ପାରିବ। ତୁମେ ଜାଣିଛ ରେଜଲ୍ଟ ଦେଖିବାର ଯେମିତି କହିଲେ ବହୁତ ଶୀଘ୍ର ବାହାରୁଛି ଏବଂ ରେଜଲ୍ଟ ହେଉଛି ସେଇ 210 ମାର୍କ ରଖିଲେ ପାସ୍। ଏଠି ଲେଖିଛି ପୁରା 33% ଇଚ୍ ଏକ୍ଜାମ୍ରେ ଦେବାକୁ ପଡ଼ିବ। ଯଦି ଇଚ୍ ଏକ୍ଜାମ୍ ମାନେ କ'ଣ, ଇଚ୍ ସବଜେକ୍ଟରେ ତୁମକୁ 33 ରଖିବାକୁ ପଡ଼ିବ। ଯଦି 33ରୁ କମ୍ ରଖିଲ, ତାହେଲେ ତୁମେ ଫେଲ୍। ତାମାନେ ଏଠି କୌଣସି ପ୍ରକାର ଆମର ଏଠି ଦେଖିପାରୁଥିବ ଖବର ନାହିଁ। ମୁଁ ଏବେ ଆଉ ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆକୁ ଯାଉଛି ପିଲେ। ଏଇଠି ଦେଖ ପିଲେ, ଶିକ୍ଷା ବୋଲି ଗୋଟେ ୱେବସାଇଟ୍ ଅଛି, ସେ 4 ଘଣ୍ଟା ପୂର୍ବରୁ ଗୋଟେ ଅପଡ଼େଟ୍ କରିଛନ୍ତି। ସେ ଅପଡ଼େଟ୍ଟି କ'ଣ ଦେଖିବା। ଶିକ୍ଷା ବୋଲି ଗୋଟେ ୱେବସାଇଟ୍ ଅଛି, 4 ଘଣ୍ଟା ପୂର୍ବରୁ ଅପଡ଼େଟ୍ ଆସିଛି ଯେ କି +2 ରେଜଲ୍ଟ ପୂର୍ବରୁ ରେଜଲ୍ଟ ପାଇଁକି ଏଇଠି ଲେଖାଯାଇଛି, CHSE 12th result will be out any time soon, ମାନେ କୌଣସି ସମୟରେ ବାହାରିପାରେ। ସେମିତି ନୁହେଁ ଯେ 15, 17, 18। ଆଙ୍କ କହିବା କଥା ଏନି ଟାଇମ୍, କୌଣସି ସମୟରେ ମଧ୍ୟ CHSE result ଆସିପାରେ, ମାନେ କୌଣସି ଡେଟ୍ରେ ମଧ୍ୟ CHSE result ଆସିପାରେ। ଆଉ କ'ଣ ଲେଖା ହେଉଛି ନା CHSE Odisha 12th result 2025 live update। The Council of Higher Secondary Education, CHSE Odisha, is all set to be publish, ମାନେ ସବୁ କିଛି ତୟାରୀ ସରିଯାଇଛି, everything is ready, ମାନେ ରେଜଲ୍ଟ ବାହାର କରିବା ପାଇଁ ସମସ୍ତେ ରେଡ଼ି ହେଇଯାଇଛନ୍ତି। କେବଳ ରେଜଲ୍ଟ ଏନି ଟାଇମ୍ରେ, ମାନେ ହୁଏତ ସେଇଟା 17 ହେଇପାରେ, 18 ହେଇପାରେ, 19 ହେଇପାରେ, 20 ତାରିଖ ହେଇପାରେ, ଆରି ଭିତରେ ରେଜଲ୍ଟ ଆସିବ। ସେମିତି ନାହିଁ ଯେ ଏଠି କୌଣସି ପର୍ଟିକୁଲାର ଟାଇମ୍ ପିଲେ କୁହାଯାଇନି।
କି ପର୍ଟିକୁଲାର ଡେଟ୍ କୁହାହେଇନି, 4 ଘଣ୍ଟା ପୂର୍ବରୁ ଅପଡେଟ୍ ହେଇଛି। ସମସ୍ତଙ୍କର ସେମ୍ କଥା, 2024ରେ 26 ମେରେ ବାହାରିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଆମେ ସମସ୍ତେ ଅପେକ୍ଷା କରିଛେ, ବୁଝିଗଲା? ତ ସେମିତି କିଛି ନାହିଁ ଯେ କି 2 ଘଣ୍ଟା ପୂର୍ବରୁ କ'ଣ 4 ଘଣ୍ଟା ପୂର୍ବରୁ ଇଏ ବି ଅପଡେଟ୍ ଦେଇଥିଲା। ଏ ଯେଉଁ ଶିକ୍ଷା ବୋଲି ଗୋଟେ ୱେବସାଇଟ୍ ଅଛି, ଅପଡେଟ୍ ଦେଇଛନ୍ତି କି CHSE result ଯେଉଁ ଅଛି, ଦେଖ, 12th ମେରେ ଏଇଟା ଅପଡେଟ୍ ଅଛି ଯେ କି ବୋର୍ଡ଼ ରିଲିଜ୍ 12th କ'ଣ କମର୍ସ ସାଇନ୍ସ ପୁରା ସବୁ ଯାକ ମିଶିକି ରେଜଲ୍ଟ ବାହାରିବ। ଆଉ କୌଣସି ବି ସମୟରେ ହେଡ଼ଲାଇନ୍ ଦେଖିପାରୁଥିବ, କୌଣସି ସମୟରେ ରେଜଲ୍ଟଟା ତୁମର ଆସିଯାଉଛି, କୌଣସି ବି ସମୟରେ ତୁମର ରେଜଲ୍ଟ ପାଇଯିବ, ବୁଝିଲା? ତ CHSE ୱେବସାଇଟ୍ର ଯେଉଁ ରେଜଲ୍ଟ ରହୁଛି ଆମର, କୌଣସି ବି ସମୟରେ ବାହାର କରିବ, କାହିଁକିନା ଶିକ୍ଷା ଯେଉଁ ୱେବସାଇଟ୍ କହୁଛି ପୁରା ସବୁ କିଛି ଶେଷ ହୋଇଯାଇଛି। ଏଇ 3-4 ଦିନ ଭିତରେ CHSE ତା ରେଜଲ୍ଟ ବାହାର କରିବା ପାଇଁକି ପୁରା ତୟାରୀ ଉପରେ ଅଛି। ଆଉ ମାତ୍ର ଅଳ୍ପ 2, 3, 4 ଦିନ ଅପେକ୍ଷାରେ ରେଜଲ୍ଟ ହିଁ ପାଇଯିବା। ଓକେ,